15 ବର୍ଷ ପରେ ଆସିଛି ପୁରୀ, ଆଜି ବହୁତ ଖୁସି ଲାଗୁଛି। ଆଉ ମୋ ପୁଅର ଯେହେତୁ ଟିକେ ମାନସିକ ଥିଲା, ମାନସିକ ଚୂଳ ପକେଇଲି। ଆଉ ସେ ଲଣ୍ଡା ହେଇଛି, ଦେଖନ୍ତୁ, ମୋ ପୁଅ ଲଣ୍ଡା ହେଇଛି। କାଳିଆକୁ ଦର୍ଶନ ବି କଲୁ। ଆହୁରି ବହୁତ ଜାଗା ବୁଲିବାର ଅଛି। ଯେହେତୁ ଆଜି ବାରୁଣୀଟା ଅଛି, ବହୁତ ଜୁଆର ଆସୁଛି। ଦେଖନ୍ତୁ, ପ୍ରବଳ ମାତ୍ରାରେ ଜୁଆର। ଲୁଣିଆ ଲାଗୁଛି। ମୋ ଝିଅ ଗାଧୋଇବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଲାଷ୍ଟରେ ଚାହିଁ ଚାହିଁ ବସି ପଡ଼ିଲି। ସେମାନେ ଗାଧଉଛନ୍ତି ଯେହେତୁ, ସିଏ ଆସିଲେ ରହିବେ ଏଠି ଠିଆ ହେବେ। ତାପରେ ଆମେ ମା ଏଠି ଅଛି, ମା ମୁଁ ଯିବୁ ଗାଧୋଇବା ପାଇଁ। ଆଉ ତ ଆମେ ଅପେକ୍ଷା କରୁଛୁ, ସେ ବାପ ଝିଅ ପୁଅ ଗାଧେଇକି ଆସିସାରିଲେ ଆମେ ଯିବା ଗାଧେଇବାକୁ। ଆଉ